ନମସ୍କାର ଦର୍ଶକ ବନ୍ଧୁ, ବଳରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଦୁଃଖର ବିଷୟ, ଆମ ଜଗତପୁର ଖଇରା ପୋଲ ନିକଟରେ ଫଳ ଦୋକାନରେ ଟ୍ରକ୍ ଚଢ଼ିଯାଇଛି, ଯାହାଫଳରେ କି 7 ଜଣ ଆହତ ହେଇଛନ୍ତି। 7 ଜଣ ମଧ୍ୟରୁ 4 ଜଣ ହେଉଛନ୍ତି ପୁରୁଷ ଏବଂ 3 ଜଣ ମହିଳା। ତ ସେ ସାଲେପୁରରୁ ଗୋଟେ ଟ୍ରକ୍ ଆସୁଥିଲା ଯେ କୁହାଯାଉଛି କି ସେ ପୀର ବଜାରରେ କାହାକୁ କିଛି ସାଇଡ଼୍ ମାରିଛି ବା ଧକ୍କା ଦେଇଛି ଓ ତାକୁ ସେମାନେ ତାକୁ ଫଲୋ କରି ଆସୁଥିଲେ। ତ ସେଇ ଭୟରେ ସେ କାଳେ ଗାଡ଼ି କେଉଁଠି ରଖିଦେବ ବୋଲି ସେଇ ଭୟରେ ସିଏ ଗାଡ଼ି ଚଲେଇ ଆସୁଥିଲା। ତ ଖଇରା ପୋଲ ଗଡ଼ିଲା ବେଳକୁ ସାଲେପୁର ଯିବାକୁ ବାଟରେ ଯେଉଁ ବାଁକରେ ଆମର ପଡ଼ିବ ଫଳ ଦୋକାନ, ସେଠି ସେଥିମଧ୍ୟରେ ଟ୍ରକ୍ଟି ସେ ପଶି ଯାଇଥିଲା, ଯାହାଫଳରେ କି 4 ଜଣ ପୁରୁଷ ଏବଂ 3 ଜଣ ମହିଳା ପୁରା ସିଭିଅର ମାନେ ଇଞ୍ଜର୍ଡ଼ ହେଇଥିଲେ। ତ ତାଙ୍କ ଭିତରୁ ଜଣେ ଫଳ ଦୋକାନୀର ମୃତ୍ୟୁ ହୋଇଯାଇଛି, ଯାହାକି ସନ୍ତୋଷ ସାହୁ ନାମ, 45 ବର୍ଷ। ତ ତା'ର ମୃତ୍ୟୁ ହୋଇସାରିଛି, ଯାହାକି ଆମେ ଖବର ପାଇସାରୁ। ଦେଖନ୍ତୁ ଗାଡ଼ି କେମିତି ଦୁର୍ଘଟଣାଗ୍ରସ୍ତ ହେଇଛି ଆଉ 5ଟା ବାଇକ୍ ପୁରା ଚଢ଼େଇ ଦେଇଛି ଆଉ 2ଟି ଚାରିଚକିଆ ଗାଡ଼ି ତାକୁ ପୁରା ଚଢ଼େଇ ଦେଇଛି ଏବଂ କାନ୍ଥ ପୁରା ଭାଙ୍ଗି ଦେଇଛି, ଦୋକାନ ଭିତରୁ ପଶି ଆସିଛି ଆଉ ଲୋକ ପୁରା ଛିନଛତ୍ର ହେଇଛି। ଦେଖନ୍ତୁ ଗୋଟେ ବୁଲେଟ୍ କେମିତି ପଡ଼ିଛି ତଳେ, ତ ବୁଲେଟ୍ ବି ତଳେ ପଡ଼ିଛି। ଆଉ ସମସ୍ତଙ୍କୁ କଟକ ବଡ଼ ମେଡ଼ିକାଲକୁ 108 ଦ୍ୱାରା ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ ଏଇ ଟ୍ରକ୍ ହିଁ ଆସୁଥିଲା ସାଲେପୁର ଆଡ଼ୁ। ତ ସେଇ ଯାହାଫଳରେ କୁହାଯାଉଛି କି ସେ ଡ୍ରାଇଭର ମଦ ପିଇଥିଲା ବୋଲି। ତ ସେ ପୀର ବଜାର ପାଖରେ କାହାକୁ ସାଇଡ଼୍ ମାରିଛି ବା ଇଏ କରିକି ଆସିଛି ବୋଲି ଯାହା କୁହାଯାଉଛି। ତ ସେ ତାକୁ ଫଲୋ କରୁଥିଲେ, ସେ ଭୟରେ ସେ ପୁରା ଗାଡ଼ି ସ୍ପିଡ଼ ନେଇ ଆସିଛି, ଯାହା ଆମେ ଶୁଣିବାକୁ ପାଉଛୁ। ତ ଫଳ ଦୋକାନ ପ୍ରାୟ ସବୁବେଳେ ହିଁ ଭିଡ଼ ରହିଥାଏ, ତ ଭଲ ବେପାର ଏଠି ହୁଏ। ତ ପ୍ରାୟ ସମସ୍ତେ ଏଠି ଯିଏ ବାଟ ହେଇ ଯାଉଥାନ୍ତି ସମସ୍ତେ ଗାଡ଼ି ରଖିକି ଫଳ କିଣିଥାନ୍ତି। ତ ଠିକ୍ ସଞ୍ଜ ସମୟରେ ସେମିତି ଭିଡ଼ ଆଜି ଥିଲା। ତ ହଠାତ୍ ଟ୍ରକ୍ଟି ମାଡ଼ି ଆସିଥିଲା, 10 ଚକିଆ ଟ୍ରକ୍ଟି। ତ 2ଟି କାର୍କୁ, ଚାରି ଚକିଆ ଗାଡ଼ି ଯାନକୁ ଧକ୍କା ଦେଇ ଓ 5ଟି ବାଇକ୍ ଧକ୍କା ଦେଇ ମଣିଷ ଉପରୁ ଚଢ଼ି ଆସିଥିଲା, ଯାହାଫଳରେ କି 4 ଜଣ ପୁରୁଷ ଥିଲେ ଓ 3 ଜଣ ମହିଳା ଥିଲେ। ତାଙ୍କ ଭିତରୁ ଜଣଙ୍କର ଡେଥ୍ ହେଇଯାଇଛି ବା ମୃତ୍ୟୁ ହେଇଯାଇଛି। ତ ସେମାନଙ୍କୁ ସବୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର ହେଇଯାଇଛି। ଆଉ ଖବର ଆସୁଛି ଯେ ମେଡ଼ିକାଲ ଚିକିତ୍ସା ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟି ସାରିଛି, ଯାହାର ନାମ ହେଉଛି ସନ୍ତୋଷ ସାହୁ, ଯାହା ଆମେ ଶୁଣି। ଦେଖନ୍ତୁ ବର୍ତ୍ତମାନ କଟକ କର୍ପୋରେଟର ଦମୟନ୍ତୀ ମାଝୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯିଏକି ଘଟଣାସ୍ଥଳରେ ଆସି ଉପସ୍ଥିତ ଅଛନ୍ତି। ଆଉ ଯାହାଫଳରେ କଟକ ଜଗତପୁର ପୋଲିସ ବି ଅଛନ୍ତି ଉପସ୍ଥିତ। ତ ଦେଖନ୍ତୁ ଘଟଣାସ୍ଥଳରେ ତଦାରଖ କରୁଛନ୍ତି ଏବଂ ଆମର ଯେ ଡେପୁଟି ମେୟର ଦମୟନ୍ତୀ ମାଝୀ ଆଉ 49 ନମ୍ବର ୱାର୍ଡ଼ର କର୍ପୋରେଟର ଦମୟନ୍ତୀ ମାଝୀ ଯିଏକି ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ତ ପ୍ରବଳ ଲୋକଙ୍କ ଭିଡ଼ ହେଇଛି, ଯେହେତୁ ଆକ୍ସିଡେଣ୍ଟ ହେଇଛି, ପୁରା ଖଇରାପଲ୍ଲୀରେ ପୁରା ଜନସମୁଦ୍ର ପାଲଟି ଯାଇଛି। ଆଉ ବହୁତ ଲୋକ ଏଠି ଦେଖିବା ପାଇଁ ହୋଟେଲ ଆଖପାଖରୁ ଆସି ଜମା ହେଇଯାଇଛନ୍ତି। ବହୁତ ଦୁଃଖ ଲାଗୁଛି। ତ ଏମିତି ଘଟଣା କେବେ ଆଗରୁ ଘଟିନଥିଲା ଖଇରାପୋଲ ପାଖରେ, ଏମିତି ଦୋକାନ ଭିତରୁ କେବେ ପଶିନଥିଲା ଗାଡ଼ି। ଦେଖନ୍ତୁ ଗାଡ଼ିଟି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଇ ଗାଡ଼ିକି ହିଁ ଧକ୍କା ଦେଇଥିଲା ଯେ ବହୁତ ସ୍ପିଡ଼ ଥିଲା। ଦେଖନ୍ତୁ ଏ ଗାଡ଼ିର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ କେତେ ସ୍ପିଡ଼ ଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ଫଳ ସବୁ ଛିନଛତ୍ର ହେଇ ପଡ଼ିଛି ଆଉ କେତେ କେତେ ଫଳ, କେତେ କେତେ ଟଙ୍କାର ଫଳ ସବୁ ନଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ ଫଳ ସବୁ ଛିନଛତ୍ର ହେଇ ପଡ଼ିଛି, ଗାଡ଼ି ମଧ୍ୟ ପଡ଼ିଛି। ତ ଏଠି କାହାର ଭୁଲ ଆମେ ତ ଜାଣିନୁ, ତ ଦେଖାଯାଉ କାହାର ଭୁଲ, ଏହାର ଠିକ୍ ତଦନ୍ତ କରାଯାଉ।